ଗର୍ଭବତୀ ମହିଳାକୁ ମେଡିକାଲ ନେଇ ଯାଉଥିଲା ଆମ୍ବୁଲାନ୍ସ। ମଦୁଆ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ମଝି ରାସ୍ତାରେ ଓଲଟିଲା ଆମ୍ବୁଲାନ୍ସ। ସଙ୍କଟରେ ଗର୍ଭବତୀ ମହିଳାଙ୍କ ଜୀବନ। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ସଙ୍କଟରେ ଗର୍ଭବତୀଙ୍କ ଜୀବନ। ମଦୁଆ ଆମ୍ବୁଲାନ୍ସ ଡ୍ରାଇଭର ଯୋଗୁଁ ରାସ୍ତା ମଝିରେ ଓଲଟିଲା ଗର୍ଭବତୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ଗତକାଲି ବିଳମ୍ବିତ ରାତିରେ ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ସିଫା ସମ୍ମୁଖରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ନିମାପଡ଼ା ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ରେଫର ହୋଇଥିବା ଗର୍ଭବତୀ ମହିଳାଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସଟି ଉତ୍ତରା ନିକଟ ସିଫା ସମ୍ମୁଖ ଫାଟକଠାରେ ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସର ଚାରିଛକ ଉପରକୁ ଥିଲାବେଳେ ବଡ଼ ବିପଦ ସଂକୁଳ ଅବସ୍ଥାରେ ଉଦ୍ଧାର ହେଲେ ଗର୍ଭବତୀ ମହିଳା। ଆଶା ଦିଦି ଓ ସମ୍ପର୍କୀୟମାନେ ଗୁରୁତର ଭାବେ ଆହତ ହୋଇ ଚିତ୍କାର କରୁଥିବା ବେଳେ ଗର୍ଭବତୀ ମହିଳା ଓ ଗର୍ଭସ୍ଥ ଶିଶୁର ଜୀବନ ସଙ୍କଟରେ ଥିଲା। ତେବେ ଆମ୍ବୁଲାନ୍ସର ଡ୍ରାଇଭର ପ୍ରଚୁର ମଦପାନ କରିଥିବା, ରାସ୍ତା ସାରା ଭୁଲ ଗାଡ଼ି ଚାଳନା କରୁଥିବା ଆଶା ଦିଦି ଅଭିଯୋଗ କରିଥିବା ବେଳେ ଡ୍ରାଇଭରର ହାବଭାବରୁ ତାହା ସ୍ପଷ୍ଟ ପରିଲକ୍ଷିତ ହେଉଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଶା ଓ ଗର୍ଭବତୀଙ୍କ ସମ୍ପର୍କୀୟ ଚିତ୍କାର କରୁଥିବା ବେଳେ ରାସ୍ତାରେ ଯାଉଥିବା ଓ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପିପିଲି ଓ ମଙ୍ଗଳପୁର ମେଡିକାଲର ଦୁଇଟି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ପରେ ଅଭିଯୋଗ ପାଇ ପୋଲିସ ପିସିଆର୍ ପହଞ୍ଚି ଗାଡ଼ିକୁ ରାସ୍ତାରୁ ହଟାଇବା ସହ ମଦୁଆ ଆମ୍ବୁଲାନ୍ସ ଡ୍ରାଇଭରକୁ ଅଟକ ରଖିଥିଲେ। ତେବେ ଅନେକ ସମୟରେ ମଦୁଆ ଓ ନିଶାଗ୍ରସ୍ତ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଯୋଗୁଁ ଏଭଳି ବିପଦଜନକ ସ୍ଥିତି ସୃଷ୍ଟି ହେଉଛି। ରୋଗୀର ଜୀବନ ବଞ୍ଚାଇବାରେ ସହଯୋଗ କରିବା ପରିବର୍ତ୍ତେ ଏଭଳି ନିଶାଗ୍ରସ୍ତ ଡ୍ରାଇଭର ମୃତ୍ୟୁର କାରଣ ପାଲଟୁଛନ୍ତି ବୋଲି ଦୁର୍ଘଟଣାସ୍ଥଳରେ ଚର୍ଚ୍ଚା ଜୋର ଧରିଥିଲା।
ମୁଁ କ'ଣ କହିବି, ଆମର କିଛି ଚେତା ନାହିଁ ବାପା। ସିଏ ହଉଛି ଆଶା ଦିଦି ତାର ଖାଲି ଗପ ସପ ହଉନ୍ତି। ଭୁବନେଶ୍ୱର ଆସି ପହଞ୍ଚ, ଗପ ସପ ହଉନ୍ତି ଖାଲି ଘର।
ଛାଡ଼ିଲା ମତେ ସବୁ ଯାକ। ମୁଁ କହୁଛି ଗନ୍ଧ ମଦ ପିଇଛ ନା? ମୁଁ ଆମର ପୂଜା ଥିଲା, ମୁଁ ମଦ ପିଇଛି। ତାକୁ ତିନି ଚାରି ଥର ଗାଡି ଏପଟ ସେପଟ ହେଲା ନୂଆ ହାଟ ଚାରି ଛକ।
କୋଉଠୁ ପେସେଣ୍ଟ ନେଇକି ଆସିଲୁ?
ଅସ୍ତ୍ରମରୁ।
ହଁ?
ଅସ୍ତ୍ରମରୁ।
କୋଉଠୁ ପେସେଣ୍ଟ ନେଇକି ଆସିଲ?
ଅସ୍ତ୍ରମରୁ।
କଣ ପେସେଣ୍ଟ ଥିଲା?
Delivery patient.
ସେଇଠି ଠିଆ ହବ, ସେଇଠି ଠିଆ ହବ। ଡେଲିଭରି ପେସେଣ୍ଟ। ମଦ କାଇଁ ପିଇଥିଲ?
ମଦ ପିଇନି ସାର୍ ମୁଁ।
ମଦ ପାଟି ଗନ୍ଧ ହଉଛି?
ନାଇଁ ସାର୍, ମୁଁ ବାବା ଦେଖୁନାହାନ୍ତି କଣ।
ପାଟି ଶୁଣିଲେ ପାଟି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.